ଭତ୍ତା ବଣ୍ଟନକୁ ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେଡି, ବର୍ଷିଲେ ପ୍ରଦୀପ ମାଝୀ। ଭତ୍ତା ବଣ୍ଟନରେ ବିଳମ୍ବ ଏବଂ ନୂତନ ପେନ୍ସନ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ନବରଙ୍ଗପୁରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ନେତା ପ୍ରଦୀପ ମାଝୀ। ତାଙ୍କ ଅଭିଯୋଗ ଅନୁସାରେ 3 ମାସ ଧରି ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନରେ ବିଳମ୍ବ ହେଉଥିବାରୁ ହଜାର ହଜାର ହିତାଧିକାରୀ ଅସୁବିଧାରେ ପଡ଼ିଛନ୍ତି।
ସରକାରଙ୍କର ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ଆଜି ଯାଏଁ ନବରଙ୍ଗପୁର ଜିଲ୍ଲାର ଏନ୍ଏସ୍ଏପି ପେନସନଧାରୀମାନଙ୍କୁ ପେନସନ ମିଳିପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 15 ଦିନ ଭିତରେ ସମସ୍ତଙ୍କୁ ପେନସନ ମିଳିବ, କିନ୍ତୁ ବର୍ତ୍ତମାନ ମଧ୍ୟ ନ ମିଳିବା ଅତି ନିନ୍ଦାଜନକ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ପରେ ବି ମିଳିପାରୁନାହିଁ। ତତ୍ ସଙ୍ଗେ ସଙ୍ଗେ ବବିତା ବିଷୋୟୀ, ଯିଏକି ଜଣେ ସିଭିଲ ସର୍ଭେଣ୍ଟର ୱାଇଫ, ଇନ୍ ସର୍ଭିସ, ତାଙ୍କ ହଜବେଣ୍ଡ ଲେଟ୍ ପଦ୍ମନ ବିଷୋୟୀଙ୍କର ଦେହାନ୍ତ ହୋଇଛି। ଆଜି ପର୍ଯ୍ୟନ୍ତ ନା ତାଙ୍କୁ ସରକାରଙ୍କ ତରଫରୁ ପେନସନ ମିଳିଲା, ନା ଗ୍ରାଚୁଇଟି ମିଳିଲା, ନା ତାଙ୍କର ପରିବାରକୁ ରିହାବିଲିଟେସନ ସ୍କିମରେ ଚାକିରି ମିଳିଲା। ସେ ଦୀର୍ଘ ଦିନ ହେଲା ସରକାରୀ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଛନ୍ତି ଏବଂ 1000 ଟଙ୍କା ଯୋଉ ଓଲ୍ଡ ଏଜ ପେନସନରେ, ବିଧବା ପେନସନରେ ବଞ୍ଚିବାକୁ ବାଧ୍ୟ ହଉଛନ୍ତି, ଯାହାକି ଏବେ 3 ମାସ ସେ ବି ବନ୍ଦ ରହିଛି। ତାଙ୍କର ଏ ଦୁନିଆରେ କେହି ନାହାନ୍ତି। ଏଣୁକରି ସେ ଆଜି ଘୋଷଣା କରିଛନ୍ତି, ଯଦି 7 ଦିନ ଭିତରେ ଯଦି ତାଙ୍କର ରିହାବିଲିଟେସନ ସ୍କିମରେ ସମସ୍ତ ସୁବିଧା ସୁଯୋଗ ଓଡ଼ିଶା ସରକାର ଯୋଗାଇ ଦେବେ ନାହିଁ, ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର ଯୋଗାଇ ଦେବେ ନାହିଁ, ତାହେଲେ ଜିଲ୍ଲା କଲେକ୍ଟରଙ୍କ ବାସଗୃହ ସମ୍ମୁଖରେ ସେ 7 ଦିନ ପରେ ଆନ୍ଦୋଳନ ଆରମ୍ଭ କରିବେ, ଆମରଣ ଅନଶନ। ଏବଂ ବିଜୁ ଜନତା ଦଳ ତାଙ୍କ ନ୍ୟାଯ୍ୟ ଦାବିକୁ ସମର୍ଥନ ଜଣାଇକି ଆମେ ସମସ୍ତେ ସହଯୋଗ କରିବୁ। ଏବଂ ଓଡ଼ିଶା ସରକାର ଯୋଉ ପେନସନ ଦେବା ନାଁରେ ନାଟକ କରୁଛନ୍ତି ଏବଂ ନୂଆ ପେନସନ, ଟାର୍ଗେଟ ପେନସନକୁ ବନ୍ଦ କରିଛନ୍ତି, ତାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ। ଏ ଚେତାବନୀ ଦଉଛୁ, 7 ଦିନ ଭିତରେ ନବରଙ୍ଗପୁର ଜିଲ୍ଲାର ସମସ୍ତଙ୍କୁ ପେନସନ ଦିଆଯାଉ ଏବଂ ବବିତା ବିଷୋୟୀଙ୍କୁ ନ୍ୟାୟ ଦିଆଯାଉ, ନଚେତ ବିରାଟ ବଡ଼ ଆନ୍ଦୋଳନ ନବରଙ୍ଗପୁର ଜିଲ୍ଲାରେ କରାଯିବ।
ପାପଡ଼ାହାଣ୍ଡି ବ୍ଲକ ବେତଝରଣ ଗାଁର ସବିତା ବିଷୋୟୀଙ୍କ ଉଦାହରଣ ଦେଇ ପ୍ରଦୀପ କହିଛନ୍ତି, 3 ମାସ ଧରି ବିଧବା ଭତ୍ତା ନ ମିଳିବାରୁ ସେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି ଚେତାବନୀ ଦିଆଯାଇଛି।
ମୋତେ ଚାକିରି ମିଳିଲା ନାହିଁ କି ପେନସନ୍ ମିଳିଲା ନାହିଁ, କିଛି ନାହିଁ। ପରେ ମିଶା ଏତେ ଦୌଡ଼ ଧୂପ କଲୁ, କିଛି ମିଳିଲା ନାହିଁ। ଆମେ ନଥିବା ଲୋକ, ଗରିବ ଲୋକ। 2015 ବାଦ ହେଲା ଆମର। ଆଗରେ ଜରିଗାଁ ଥିଲା, ତାରପରେ କୋଷାଗୁଣ୍ଡା। ପରେ କୋଷାଗୁଣ୍ଡା ଯାଇଥିଲୁ, ସେଠି କହିଲେ ଆଜି ବିଡିଓ ସବୁ ଆଜି ମିଳିବ, କାଲି ମିଳିବ ବୋଲେ ସେମିତି ବୋଲି କହିଲେ। ମୁଁ ପରେ ଘରେ ବସିଥିଲି 10 ବରଷ ହେଲା। ସେଠି ଯାଅ, ସେଠି ଯାଅ ବୋଲି କହିଲେ, ମୁଁ ସେ ଯାଇକିନା ଆସିଲୁ। ଏବେ ଆମେ ପେନସନ୍ ଚାହୁଁଛି, ଚାକିରି ଚାହୁଁଛି ସାର୍। ନଦେଲେ ଏଇଠି ବସିଥିବୁ କଲେକ୍ଟର ପାଖରେ ସବୁ।
ଅନ୍ୟପଟେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର କହିଛନ୍ତି, ହାତରେ ଭତ୍ତା ନେଉଥିବା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଛି ଏବଂ ବ୍ୟାଙ୍କ ଖାତାରେ ମଧ୍ୟ 2 ମାସର ଭତ୍ତା ଜମା କରାଯାଇଛି।
ଦୁଇଟା ପେନସନ ସ୍କିମ୍ ଚାଲିଛି। ପ୍ରଥମଟା ହେଲା ଏନ୍ଏସ୍ଏପି, ଦ୍ୱିତୀୟଟା ହେଲା ଏମବିପିୱାଇ। ଏମବିପିୱାଇଟା ଆମର ହ୍ୟାଣ୍ଡ କ୍ୟାସରେ ଦିଆହଉଛି, ଯୋଉଟା 100% କଭର ହେଇସାରିଛି। କିନ୍ତୁ ଏନ୍ଏସ୍ଏପି ରେ ଡିବିଟି ମୋଡରେ ଯାହା ଆସୁଛି, ନବରଙ୍ଗପୁରରେ ସେଟା 69,587 ବେନିଫିସିଆରୀ ଅଛନ୍ତି। ଆଉ ସମସ୍ତଙ୍କର ଡିବିଟି ମାଧ୍ୟମରେ 2 ମାସର ଟଙ୍କା ସବୁ ଆକାଉଣ୍ଟରେ ପେମେଣ୍ଟ କରାଯାଇଛି। ବର୍ତ୍ତମାନ ସମସ୍ତଙ୍କର ଆମେ ଯେତେବେଳେ ବି ପୋର୍ଟାଲଟା ଚେକ୍ କରୁଛୁ, ସମସ୍ତେ ପାଇସାରିଛନ୍ତି। କିନ୍ତୁ ଯୋଉମାନେ ୱିଡ୍ର କରୁଛନ୍ତି ପଇସା, ସେଇ ୱିଡ୍ର ପଇସା ଯୋଉମାନେ କଲେ, ଆମର ନୋଟିସରେ ସେଟା ଆସୁନାହିଁ। ଆମେ ଯେତେ ଥର ବି ଚେକ୍ କଲେ ସେଇ ଜିନିଷଟା ଜଣା ପଡୁନାହିଁ। ପେଣ୍ଡିଂ ଦେଖେଇବ କିମ୍ବା ପ୍ରୋସେସିଂ ଦେଖେଇବ, କିନ୍ତୁ ୱିଡ୍ର ହବାଟା ଆମର ପୋର୍ଟାଲରେ ଦେଖାଯିବ ନାହିଁ। କିନ୍ତୁ ଆମର 50,801 ଏନ୍ଏସ୍ଏପି ର ଏନ୍ଓଏପି ରେ, ତାପରେ 17,130 ୱିଡୋ ପେନସନ, ଆଉ 16,656 ଜଣ ହେଲେ ଡିଜେବଲ ପେନସନର। ଏ ସମସ୍ତଙ୍କର କ୍ରେଡିଟ ହେଇସାରିଛି ଡିବିଟି ମାଧ୍ୟମରେ। ଆଉ ବର୍ତ୍ତମାନ ଧୀରେ ଧୀରେ ଯୋଉମାନେ ନେଇ ସାରିଛନ୍ତି, ସେଇ ଜିନିଷର ଫିଗର ଦେଇପାରିବିନି, କିନ୍ତୁ ସମସ୍ତଙ୍କର ପେମେଣ୍ଟ ଆକାଉଣ୍ଟରେ ଆସିଯାଇଛି।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।